ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଆଜିର ପ୍ରଥମ ଖବରଟି ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ଖବରଟି ରହିଛି, ସୋମବାରଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ, ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। ଏଥର ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟରେ ଅନଲାଇନରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ରରେ 4000ରୁ ଅଧିକ ଅଧ୍ୟାପକ ଅନଲାଇନରେ ଖାତା ଦେଖିବେ। ଦୁଇଟି ସିଫ୍ଟରେ ଏହି ମୂଲ୍ୟାୟନ ହେବ। ପ୍ରଥମ ସିଫ୍ଟରେ ସକାଳ 7:30ରୁ 12:30 ଏବଂ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1:30ରୁ ସନ୍ଧ୍ୟା 6:30 ଯାଏଁ ମୂଲ୍ୟାୟନ କରାଯିବ। ଜୁନ୍ 1ରୁ ପ୍ରଥମେ ବିଜ୍ଞାନ ଖାତା ଇ ମୂଲ୍ୟାୟନ ହେବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବାଣିଜ୍ୟ ଖାତା ଗୁଡ଼ିକ ମୂଲ୍ୟାୟନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତା ମୂଲ୍ୟାୟନ ହେବ। 34ଟି ସରକାରୀ କଲେଜ ଏବଂ ଦୁଇଟି ଘରୋଇ ଅନୁଷ୍ଠାନକୁ ଭିତ୍ତିଭୂମି ଭାବେ ବ୍ୟବହାର କରାଯିବ। କେତେକ ମୂଲ୍ୟାୟନ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ ସେଠାରେ ବ୍ୟାରିକେଡ୍ ସହ ଉଭୟ କେନ୍ଦ୍ର ମଧ୍ୟରେ ଦୂରତା ରଖାଯିବ। ପ୍ରତିଟି ମୂଲ୍ୟାୟନ ପୂର୍ବରୁ କେନ୍ଦ୍ରକୁ ବିଶୋଧନ କରାଯିବ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ଜୁନ୍ 17ରୁ ଖୋଲିବନି ସ୍କୁଲ, କହିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କରୋନା ଭାଇରସ ଯୋଗୁଁ ଲକଡାଉନ ବଳବତ୍ତର ଥିବାରୁ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଥିଲା। ତେବେ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। ଆଜି ଶେଷରେ ହୋଇଛି ଲକଡାଉନ ଚତୁର୍ଥ ପର୍ଯ୍ୟାୟ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 1.0 ଘୋଷଣା କରାଯାଇଅଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲଗୁଡ଼ିକ ଖୋଲିବା ନେଇ ଜୁଲାଇ ମାସରେ ନିଷ୍ପତ୍ତି ନିଆଯିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ ମାସରେ ସ୍କୁଲ ଖୋଲିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ବିସ୍ତାର ରୋକିବା ପାଇଁ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ ଲକଡାଉନ ଜାରି କରାଯାଇଥିଲା। ତେବେ ମେ 30 ତାରିଖରେ କେନ୍ଦ୍ର ସରକାର ଅନଲକ୍ 1.0 ଘୋଷଣା କରିଛନ୍ତି। ଏହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ପ୍ରଥମ ଥର ସରକାର ଲକଡାଉନରେ ଅନଲକ୍ ଲାଗି ମଧ୍ୟରାସ୍ତା ଖୋଲିଛନ୍ତି। ଫଳରେ ସମ୍ପୂର୍ଣ୍ଣ ଲକଡାଉନ ଯାଇଥିବା ଦେଶକୁ ପର୍ଯ୍ୟାୟକ୍ରମେ ପୁଣି ଖୋଲିବା ଲାଗି ରାସ୍ତା ଉନ୍ମୁକ୍ତ ହୋଇଅଛି। ଗତକାଲି ଏଥିପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ଅନଲକ୍ ଲାଗି ତିନି ଭିନ୍ନ ଭିନ୍ନ ପର୍ଯ୍ୟାୟ ଲାଗି ପରାମର୍ଶ ଦିଆଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ପୁଣି ସ୍କୁଲ, କଲେଜ, ଶୈକ୍ଷଣିକ ଓ ପ୍ରଶିକ୍ଷଣ ଓ କୋଚିଂ ଇନଷ୍ଟିଚ୍ୟୁସନ୍ ଆଦି ଖୋଲିବା ଲାଗି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକ ସହ ପରାମର୍ଶ ପରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏଥିରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଏଭଳି ଅନୁଷ୍ଠାନ ଖୋଲିବାକୁ ହୁଏତ ଅନୁମତି ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଥିପାଇଁ ଜୁଲାଇ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ରେ ଅନୁମତି ମିଳିପାରେ। ଗୃହ ମନ୍ତ୍ରଣାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ଏଥିପାଇଁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଅନ୍ୟ ଭାଗିଦାରୀଙ୍କ ସହ ନିୟମିତ ଆଲୋଚନା କରିବାକୁ ପରାମର୍ଶ ଦିଆଯାଇଅଛି। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟଙ୍କୁ ଏଓପି ପ୍ରସ୍ତୁତ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଦିଲ୍ଲୀରେ ବଡ଼ ଧରଣର ଭୂମିକମ୍ପ ହେବାର ରହିଛି ଆଶଙ୍କା। ଦେଢ଼ ମାସରେ 10 ଥର ଥରିଲାଣି ଦେଶର ରାଜଧାନୀ। ଗତ ଦେଢ଼ ମାସ ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ 10 ଥର କମ୍ ତୀବ୍ରଯୁକ୍ତ ଭୂମିକମ୍ପ ହୋଇଛି। ଏହା ଆଗାମୀ ଦିନରେ ଏଠାରେ ବଡ଼ ଧରଣର ଭୂମିକମ୍ପ ହେବାର ଆଶଙ୍କାକୁ ସୂଚିତ କରୁଅଛି। ଏନେଇ ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟାନ ଜିଓଲୋଜିର ମୁଖ୍ୟ ଡକ୍ଟର କଳାଚାନ୍ଦ ସେନ କହିଛନ୍ତି, ଦିଲ୍ଲୀ ଭୂକମ୍ପ ପ୍ରବଣ ଜୋନ୍ରେ ରହିଛି। ଦିଲ୍ଲୀ ସହରର ପରିସୀମାକୁ ଲାଗି ବହୁ ଘରୋଇ କୋଠା ନିର୍ମିତ ହୋଇଛି। ଏସବୁ କୋଠା ନିର୍ମାଣରେ ସରକାରଙ୍କର ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ମାର୍ଗଦର୍ଶିକାକୁ ପାଳନ କରାଯାଇ ନାହିଁ। ଏପରି ସ୍ଥଳେ ଯଦି 5.5 ଅବା 6.0 ତୀବ୍ରତାଯୁକ୍ତ ଭୂକମ୍ପ ଆସେ, ତେବେ ଦିଲ୍ଲୀରେ ସଙ୍କଟ ଦେଖାଯିବ ବୋଲି କଳାଚାନ୍ଦ କହିଛନ୍ତି। ମେ 29ରେ ଦିଲ୍ଲୀରେ ହୋଇଥିବା ଭୂକମ୍ପର ତୀବ୍ରତା 4.5 ଥିଲା। ଏହାର ତୀବ୍ରତା ଅଳ୍ପ ଅଧିକ ହୋଇଥିଲେ ଦିଲ୍ଲୀରେ ଏହାର ପ୍ରଭାବ ଦେଖିବାକୁ ମିଳିଥାନ୍ତା।
ଏପ୍ରିଲ 12ରୁ ମେ 29 ମଧ୍ୟରେ ଦିଲ୍ଲୀ 10 ଥର ଥରିଛି। ଏହି ସମୟ ମଧ୍ୟରେ ଉତ୍ତରାଖଣ୍ଡରେ ଚାରିଥର ଏବଂ ହିମାଚଳ ପ୍ରଦେଶରେ ଛଅ ଥର ଭୂକମ୍ପ ସୃଷ୍ଟି ହୋଇଛି। ଏହା ଭବିଷ୍ୟତରେ ଏକ ବଡ଼ ଧରଣର ଭୂକମ୍ପ ହେବାର ସତର୍କ ସୂଚନା ଦେଉଥିବା କଳାଚାନ୍ଦ କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି ପାଣିପାଗ ସମ୍ପର୍କିତ। 48 ଘଣ୍ଟାରେ ଆରବ ସାଗରରେ ସୃଷ୍ଟି ହେବ ଲଘୁଚାପ। 2 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ତେବେ ଆସନ୍ତାକାଲି ଏହା ଅବପାତରେ ପରିଣତ ହେବ। ଆସନ୍ତା 2 ତାରିଖରେ ଗଭୀର ଅବପାତର ରୂପ ନେବା ପରେ 4 ତାରିଖ କିମ୍ବା 5 ତାରିଖରେ ଗୁଜୁରାଟ ଉପକୂଳ ସ୍ପର୍ଶ କରିବ। ଫଳରେ କେରଳ ଅପେକ୍ଷା ଗୁଜୁରାଟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅନ୍ୟପଟେ ଆସନ୍ତା 6 ତାରିଖରେ ମିଆଁମାର ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କ୍ରମେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 9 ତାରିଖ ବେଳକୁ ଏହା ୟେଲୋ ମାର୍କ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 10 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶା ଏବଂ 11 ତାରିଖ ଦିନ ସମଗ୍ର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ତାରିଖ ଭିତରେ କେରଳ ଛୁଇଁପାରେ ମୌସୁମୀ, କିନ୍ତୁ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ସାଧାରଣତଃ କେରଳକୁ ମୌସୁମୀ ପ୍ରବେଶ କରିବାର 10ରୁ 11 ଦିନ ମଧ୍ୟରେ ଓଡ଼ିଶାକୁ ଛୁଇଁଥାଏ। କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏଥିରେ ବାଧା ସୃଷ୍ଟି କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେହିପରି ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଅଛି। ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କନ୍ଧମାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜୁନ୍ 1 ତାରିଖ ପାଇଁ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ଦେବଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ରହିଛି, ଆସନ୍ତାକାଲିଠୁ ଚାଲିବ 200 ଟ୍ରେନ୍। ଜାଣି ରଖନ୍ତୁ ଯାତାୟାତ କରିବା ପାଇଁ କ'ଣ ରହିଛି ନୂଆ ନିୟମ। ଭାରତୀୟ ରେଳବାଇ ଆସନ୍ତାକାଲିଠାରୁ 200 ଟ୍ରେନ୍ ଗଡ଼ାଇବାର ନିଷ୍ପତ୍ତି ନେଇଛି। ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସେବାରେ ରାଜଧାନୀ ସ୍ପେଶାଲ ଟ୍ରେନ୍, ଶ୍ରମିକ ସ୍ପେଶାଲ ଟ୍ରେନ୍ ରହିଛି। 2 ମାସର ଲକଡାଉନ ପରେ ଏହି ସେବା ଆରମ୍ଭ ହେବାକୁ ଯାଉଅଛି। ପ୍ରଥମ ଥର ପାଇଁ ଭାରତୀୟ ଇତିହାସରେ ରେଲୱେ ପକ୍ଷରୁ ଟିକେଟ୍ ଚେକିଂ କରୁଥିବା ଟିଟିଆଇ ମାନେ କଳା କୋଟ୍ ଏବଂ ଟାଇ ବଦଳରେ ହାତରେ ଗ୍ଲୋଭ୍, ମାସ୍କ ଏବଂ ପିପିଇ କିଟ୍ ପିନ୍ଧି ଯବକାଚରେ ଟିକେଟ୍ ଚେକିଂ କରିବେ। ଟ୍ରେନ୍ରେ ଯାତାୟାତ କରିବା ପାଇଁ କ'ଣ ରହିଛି ନିୟମ ନା, ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଷ୍ଟେସନରେ ଏଣ୍ଟ୍ରି କରିବା ବେଳେ ଏବଂ ଟ୍ରେନ୍ରେ ଚଢ଼ିବା ବେଳେ ହ୍ୟାଣ୍ଡ ସାନିଟାଇଜ୍ କରି ଚଢ଼ିବାକୁ ହେବ। ଯେଉଁ ଯାତ୍ରୀମାନଙ୍କର ଭ୍ୟାଲିଡେଟ୍ ଟିକେଟ୍ ରହିଛି, ସେମାନେ ହିଁ ଷ୍ଟେସନରେ ଏଣ୍ଟ୍ରି କରିପାରିବେ। ଷ୍ଟେସନକୁ ଯିବା ପୂର୍ବରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। କେବଳ ଯାତ୍ରା କରିବାକୁ ଥିବା ବ୍ୟକ୍ତି ହିଁ ଷ୍ଟେସନକୁ ଏଣ୍ଟ୍ରି କରିପାରିବେ। ସାମାଜିକ ଦୂରତାକୁ ମାନିବାକୁ ହେବ। ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବରଟି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କିତ। ରଥଯାତ୍ରା ହେଲେ ବଡ଼ଦାଣ୍ଡରୁ ଖାଲି ହେବ ହୋଟେଲ, ଲଜ୍, କାହା ଘରକୁ ଆସିବେନି ବନ୍ଧୁବାନ୍ଧବ। ମହାମାରୀ କରୋନା ପ୍ରଭାବ ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ଉପରେ ପଡ଼ିଛି। ବିଧି ରକ୍ଷା ପାଇଁ ସ୍ନାନଯାତ୍ରା ଶ୍ରୀମନ୍ଦିର ଭିତରେ କରିବାକୁ ଥିବାବେଳେ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ମେଘନାଦ ପ୍ରାଚୀରୀ ଭିତରେ ହୋଇଛି। ଏବେ ମହାପ୍ରଭୁଙ୍କର ପ୍ରମୁଖ ଯାତ୍ରା ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଶନିବାର ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ଯଦିଓ ବିନା ଭକ୍ତରେ ସ୍ନାନଯାତ୍ରା ଆୟୋଜନ ହେବା ନିଷ୍ପତ୍ତି ହୋଇଛି, ତଥାପି ରଥଯାତ୍ରାକୁ ନେଇ ଝୁଲି ରହିଛି ନିଷ୍ପତ୍ତି। ଭକ୍ତଙ୍କର ସମାଗମ ବିନା ରଥଯାତ୍ରା ଲାଗି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। ସରକାର ଅନୁମତି ଦେଲେ ଏଥର ହେବ କଟକଣାଯୁକ୍ତ ରଥଯାତ୍ରା। ଯଦି ରଥଯାତ୍ରା ହୁଏ, ତେବେ ବଡ଼ଦାଣ୍ଡ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଯେତେ ହୋଟେଲ, ଲଜ୍, ଧର୍ମଶାଳା ଆଦି ରହିଛି, ସେସବୁ ଖୋଲି ଖାଲି କରାଯିବ। କୌଣସି ଯାତ୍ରୀ, ପର୍ଯ୍ୟଟକ ରହିପାରିବେ ନାହିଁ। ସେହିପରି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ରହିଥିବା ଲୋକଙ୍କ ଘରକୁ ମଧ୍ୟ ବନ୍ଧୁବାନ୍ଧବ ଆସିବେ ନାହିଁ। ଏମିତିକି ପୁରୀକୁ ମଧ୍ୟ ବାହାର ଲୋକ ଆସିବା ଉପରେ କଟକଣା ରହିବ। ଏହି କଟକଣା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।